ନମସ୍କାର ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର 2023ର ନୂଆ ଲିଷ୍ଟ ଆସିସାରିଛି। ଏହି ଲିଷ୍ଟ ଆପଣଙ୍କର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ହେଉ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ବା ଆପଣଙ୍କର ପଞ୍ଚାୟତର ପ୍ରମୁଖ ଛକ ବଜାର, ଏଇଭଳି ପ୍ରମୁଖ ସ୍ଥାନ ଗୁଡ଼ିକରେ ଏହି ଲିଷ୍ଟ ପ୍ରକାଶିତ ହୋଇସାରିଛି ବା ଜାରି ହୋଇସାରିଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ସେ ଲିଷ୍ଟକୁ ଦେଖିନାହାନ୍ତି, ସେ ଲିଷ୍ଟକୁ ଭଲ ଭାବେ ପଢ଼ି ନିଅନ୍ତୁ, ଚେକ୍ କରିନିଅନ୍ତୁ। ଆପଣଙ୍କର ପଞ୍ଚାୟତରେ କେତେ ଜଣ ହିତାଧିକାରୀଙ୍କ ନାଁ ସେ ଲିଷ୍ଟରେ ଆସିଛି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ବା ପୂର୍ବ ଭିଡ଼ିଓରେ ଜଣାଇଥିଲି କି ଏଇ ଯେଉଁ ଲିଷ୍ଟ ଆସିବ, ଇଏ ହେଉଛି 2021-22ର ଲିଷ୍ଟ, ଅର୍ଥାତ୍ ପୂର୍ବରୁ ସାଙ୍କସନ୍ ହୋଇସାରିଥିବା ଲିଷ୍ଟ। ଯଦି ସେ ଲିଷ୍ଟରେ ହୁଏତ ଗୋଟେ ଦୁଇଟି ନାଁ ଆଡ଼େଇ ଆସିପାରେ, କିନ୍ତୁ ସମ୍ପୂର୍ଣ୍ଣ ସାଙ୍କସନ୍ ହୋଇଥିବା ଲିଷ୍ଟ ଆସିବ। ସେଇ ଲିଷ୍ଟ ହିଁ ଆସିଛି। ଆପଣଙ୍କର ଯଦି ଅନଲାଇନରେ ଚେକ୍ କରୁଥିଲେ, ଯେଉଁ 2021-22ର ଯେଉଁ ଲିଷ୍ଟ ଶୋ କରୁଥିଲା, ସେଇ ଲିଷ୍ଟ ପାଖାପାଖି ଆପଣଙ୍କର ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଛି ବା ଆପଣଙ୍କ ଛକ ବଜାରରେ ଲାଗିଛି, ସେ ବ୍ୟାନରରେ ଲାଗିଛି ଲିଷ୍ଟ, ଆପଣ ଦେଖିପାରିବେ। ସେଇ ନାଁ ହିଁ ଆସିଛି, ସାଙ୍କସନ୍ ହୋଇଥିବା ଲିଷ୍ଟର ନାଁ ହିଁ ଆସିଛି। ତେଣୁ ଏବେ କଥା ଉଠୁଛି କି ଯଦି ସେଇ ସାଙ୍କସନ୍ ଲିଷ୍ଟରେ କୌଣସି ଅଯୋଗ୍ୟ ବ୍ୟକ୍ତିଙ୍କ ନାଁ ରହିଯାଇଛି, ସେ ବ୍ୟକ୍ତି ଘର ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ନୁହନ୍ତି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ସେମାନେ ହକଦାର ନୁହନ୍ତି, ପୂର୍ବରୁ ତାଙ୍କର ପକ୍କା ଘର ଥିଲା ବା ପୂର୍ବରୁ ତାଙ୍କର ପରିବାରରୁ କେହି ବେନିଫିସିଆରୀ ପାଇଛନ୍ତି, ଘର ପାଇଛନ୍ତି, ତଥାପି ସେ ଲିଷ୍ଟରେ ତାଙ୍କର ନାଁ ଆସିଛି। ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କିପରି ଗ୍ରିଭେନ୍ସ ଭରିବେ, କମ୍ପ୍ଲେନ୍ କରିବେ, କ'ଣ କରିବାକୁ ପଡ଼ିବ ଆପଣଙ୍କୁ, ମୁଁ ଆପଣଙ୍କୁ ଜଣେଇଦେବି। ବାସ୍ ଖାଲି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରଥମେ ରହିଲା ଅଫଲାଇନ୍ ପ୍ରୋସେସ୍ ବା ଏଥର ଯେଉଁ ନୂଆ ନିୟମ ଆସିଛି, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ କୌଣସି ଅଯୋଗ୍ୟ ବ୍ୟକ୍ତିଙ୍କୁ ପକ୍କା ଘର ମିଳିଥାଏ, ଆପଣ କିପରି ଅଫଲାଇନ୍ରେ କମ୍ପ୍ଲେନ୍ କରିପାରିବେ। ପ୍ରଥମେ ହେଉଛି, ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଗୋଟେ ଦେଖନ୍ତୁ, ଆପଣଙ୍କ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବା ବ୍ଲକ ଅଫିସ ସାମ୍ନାରେ କ'ଣ ଅଛି ନା ଗୋଟେ ଅଭିଯୋଗ ବାକ୍ସ ରଖାଯାଇଛି। ସେ ଅଭିଯୋଗ ବାକ୍ସରେ ଆପଣ କ'ଣ କରିବେ ନା ଏଥିପାଇଁ ଗୋଟେ ଅଭିଯୋଗ ଦରଖାସ୍ତ ଫର୍ମ ମଧ୍ୟ ଆସିଛି। ଏ ଅଭିଯୋଗ ଦରଖାସ୍ତ ଫର୍ମ ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ହିଁ ପାଇଯିବେ ଏବଂ ସମୟ ରଖାଯାଇଛି 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଦିନ 10ଟାରୁ ଅପରାହ୍ନ 4ଟା ମଧ୍ୟରେ ଆପଣ ଯାଇ ଆପଣଙ୍କର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସେ ଅଭିଯୋଗ ଦରଖାସ୍ତ ଫର୍ମ ପାଇଯିବେ। ସେ ଅଭିଯୋଗ ଦରଖାସ୍ତ ଫର୍ମରେ ଯାହା ବି କିଛି ଲେଖାଯାଇଛି ବିବରଣୀ, ଆପଣଙ୍କର ନାଁ, ଆଡ୍ରେସ୍, ଫୋନ୍ ନମ୍ବର ଦେବାକୁ ପଡ଼ିବ ଏବଂ ଯାହା ନାଁରେ କମ୍ପ୍ଲେନ୍ କରିବେ ତାଙ୍କର ନାଁ ଲେଖିବାକୁ ପଡ଼ିବ। ସେ ଲିଷ୍ଟରେ ତାଙ୍କର କ୍ରମିକ ନମ୍ବର କେତେ ରହିଛି ତାକୁ ଲେଖିବାକୁ ପଡ଼ିବ। କିନ୍ତୁ ଏଠି ଗୋଟେ କଥା ଧ୍ୟାନ ଦିଅନ୍ତୁ କି ଆପଣ ଭାବୁଥିବେ କି ଆମର ନାଁ ଯଦି ଲେଖୁଛୁ, ଆମ ନାଁଟା ବୋଧେ କ'ଣ ହେଇଯିବ ନା ହାଉଲିଂ ହେଇଯିବ ବା ପବ୍ଲିଶ ହେଇଯିବ, ଆମର ନାଁ ସମସ୍ତେ ଜାଣିଯିବେ କି ମୁଁ କମ୍ପ୍ଲେନ୍ କରିଛି ପ୍ରକୃତରେ। କିନ୍ତୁ ଦେଖନ୍ତୁ, ଏମିତି ହିଁ ହେବ ନାହିଁ। ଆପଣ ଆପଣଙ୍କର ପଞ୍ଚାୟତର ସରପଞ୍ଚଙ୍କ ଠାରୁ ବୁଝିପାରିବେ କି ଆପଣ ଯେଉଁ ଅଭିଯୋଗ ବାକ୍ସରେ ଅଭିଯୋଗ ଦରଖାସ୍ତ ଫର୍ମ ପକାଇବେ, ତା ଦେହରେ ଯେଉଁ ଆପଣଙ୍କର ମୋବାଇଲ ନମ୍ବର, ନାଁ, ଠିକଣା ଯେଉଁ ରଖିବେ, ତାକୁ କେବଳ କିଏ ଦେଖିବେ ନା ଆପଣଙ୍କର ଗ୍ରିଭିଆନ୍ସ ବକ୍ସରେ ଯେଉଁ ପକାଇବେ, ତା କେବଳ ଆପଣଙ୍କର ଜିଲ୍ଲାପାଳ କିମ୍ବା ବିଡ଼ିଓ ସେ ନାଁକୁ ଜାଣିପାରିବେ। ସେ ନାଁ କେବେ ବି ପବ୍ଲିଶ କରାଯିବନି ଯେ ଏଇ ଲୋକ କମ୍ପ୍ଲେନ୍ କରିଛି ପଞ୍ଚାୟତରେ। ଆପଣ ଯାହା ନାଁରେ କମ୍ପ୍ଲେନ୍ କରିଥିବେ କି ଇଏ ଅଯୋଗ୍ୟ ବ୍ୟକ୍ତି, ତାଙ୍କ ଘରକୁ ଫିଲ୍ଡ ଅଫିସର ଆସି ଭେରିଫାଏ କରିବେ, ଘର ମିଳିବା ପାଇଁ ଇଏ ହକଦାର ବ୍ୟକ୍ତି ଅଟନ୍ତି କି ନାହିଁ, ତାଙ୍କର ନାଁ କାଟିବେ କି ଦେଖିବେ, ଫିଲ୍ଡ ଅଫିସର ଆସି ଭେରିଫାଏ କରିବେ। କିନ୍ତୁ ଆପଣ କମ୍ପ୍ଲେନ୍ କରିପାରିବେ, ଆପଣଙ୍କର ନାଁ କୌଣସି ହାଉଲିଂ ହେବନି, ପବ୍ଲିଶ ହେବନି। କେବଳ ଆପଣଙ୍କର ନାଁକୁ କିଏ ଜାଣିପାରିବେ ନା ଜିଲ୍ଲାପାଳ ହୁଅନ୍ତୁ, ବିଡ଼ିଓ, ତାଙ୍କର ଟିମ୍, ସେ ପୁରା ଜାଣିପାରିବେ। ଯିଏ ଅଭିଯୋଗ ବାକ୍ସ ହିଁ ଖୋଲିବେ ସେମାନେ ଜାଣିପାରିବେ, ଅନ୍ୟ କେହି ଲୋକ, ସାଧାରଣ ଲୋକ ଜାଣିପାରିବେ ନାହିଁ। ଇଏ ଥିଲା ପ୍ରଥମ କଥା। ଦେଖନ୍ତୁ ଫ୍ରେଣ୍ଡ, ସେ ଅଯୋଗ୍ୟ ହିତାଧିକାରୀଙ୍କ ସମ୍ପର୍କରେ ମଧ୍ୟ ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରି କମ୍ପ୍ଲେନ୍ କରିପାରିବେ। ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର ରହିଛି 18003456770 କିମ୍ବା ଅନ୍ୟ ଏକ ନମ୍ବର ରହିଛି 155335। ଏଇ ଦୁଇଟି ନମ୍ବରରେ କଲ୍ କରି ଆପଣ ନିଜର ପରିଚୟ ଦେଇ ଅଭିଯୋଗ କରିପାରିବେ ସେଇ ଅଯୋଗ୍ୟ ହିତାଧିକାରୀଙ୍କ ସମ୍ପର୍କରେ। କିନ୍ତୁ ବେଟର୍ ହେବ କି ଆପଣ କ'ଣ କରନ୍ତୁ ନା ଯେଉଁ ଅଭିଯୋଗ ବାକ୍ସ ରଖାଯାଇଛି, ସେ ଦରଖାସ୍ତ ଫର୍ମ ଭରି, ଅଭିଯୋଗ ଦରଖାସ୍ତ ଫର୍ମ ଭରି ସେଠାରେ ଦାଖଲ କରିପାରିବେ। କିମ୍ବା ଆପଣ ଚାହିଁଲେ ଅନଲାଇନରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଯେଉଁ ରହିଛି ଆପଣଙ୍କର ୱେବସାଇଟ୍ www.rhodisha.gov.in, ଯେଉଁ କ୍ଲେମ୍ର, ଯେଉଁ ଗ୍ରିଭାନ୍ସର ଅପସନ୍ ଅଛି, ଆପଣ ଯାଇ ସେଠି ଅନଲାଇନରେ ମଧ୍ୟ ଅଭିଯୋଗ କରିପାରିବେ। ଯେହେତୁ ଅନଲାଇନର ପ୍ରକ୍ରିୟାଟା, ଅଭିଯୋଗ ପ୍ରକ୍ରିୟାଟା ସମସ୍ତଙ୍କ ପାଇଁ ସମ୍ଭବପର ନୁହଁ, ଆପଣ ଚାହିଁଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ କିମ୍ବା ଆପଣଙ୍କର ପଞ୍ଚାୟତକୁ 10ଟାରୁ 4ଟା ସମୟ ଭିତରେ ଯାଇ ଆପଣଙ୍କର ଅଭିଯୋଗ ବାକ୍ସରେ ଅଭିଯୋଗ ଦରଖାସ୍ତ ଫର୍ମ ଭରି ସେଠାରେ ଦାଖଲ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଇଏ ଥିଲା କି ପୁରା ପ୍ରୋସେସ୍। ଆପଣଙ୍କର ପଞ୍ଚାୟତରେ ଯଦି ପିଏମ୍ ଆବାସ ଯୋଜନା ଗ୍ରାମୀଣ ଯେଉଁ ନୂଆ ଲିଷ୍ଟ ଆସିଛି, ଲିଷ୍ଟରେ କୌଣସି ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଥାଏ, ତ ଆପଣ ଏଇଭଳି ପ୍ରୋସେସ୍ରେ କମ୍ପ୍ଲେନ୍ କରିପାରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ଚ୍ୟାନେଲ୍ ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।